10-15ଟା ଗାଁର ଆଦିବାସୀ ଅଛନ୍ତି, ତାଙ୍କୁ ବି ସରକାର ବଞ୍ଚେଇ ପାରିଲେନି। ସେ ଲୋକ ଏଇଠି କାମଦାମ ନ ପାଇକି ସେଠି ଚାଲିଗଲେ। ତେଣୁ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଜିଲ୍ଲା ପ୍ରଶାସନ ବ୍ୟାକଫୁଟ୍ରେ ଅଛି। ଆଜି ଜିଲ୍ଲା ପରିଷଦ ମିଟିଂ ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି। କ'ଣ ଏବେ ବି ଆଲୋଚନା କରୁଛି? କାଲି ରାତି ପର୍ଯ୍ୟନ୍ତ କାହିଁ ଆଲୋଚନା କଲେନି? କ'ଣ ଏମିତି ଗୁରୁତର ପ୍ରସଙ୍ଗ ଅଛି? ଜିଲ୍ଲାପାଳ ମିଟିଂ ଆଭଏଡ଼ କରିକି ବସିଲା ଭଳିଆ ବସିଛନ୍ତି। ମୁଁ ବି ବ୍ୟକ୍ତିଗତ ଭାବରେ ଫୋନ୍ କଲି, ମାନେ ଆମେ ଆସିଲୁଣି, ଆପଣ ଆସନ୍ତୁ। ଆପଣ ସେଇଠି ଚାମ୍ବରରେ ବସିଛନ୍ତି, ଆମେ ଏଇଠି ବସିଥିବୁ, ଏଇଟା ହ୍ୟୁମିଲିଏଟିଂ ହେଉଛି ଆମକୁ।
ଆଜି କଣ ହେଲା? ବର୍ତ୍ତମାନ ଜିଲ୍ଲା ପରିଷଦ ଯୋଉ ମିଟିଂ ଥିଲା, ଆପଣମାନେ ସବୁ ବକ୍ତୃତା କରିକି ବାହାରକୁ ପଳେଇ ଆସିଛନ୍ତି।
ନାଇଁ, ଜିଲ୍ଲା ପରିଷଦ ମିଟିଂ ଆଜି ବହୁତ କେତେ 7-8 ମାସ ବୋଧେ ହେଇଗଲାଣି, 6 ମାସ ହେଲାଣି ଜିଲ୍ଲା ପରିଷଦ ମିଟିଂ ଡକା ହେଇନି। ଏଇ ଡକା ହେଲା ଗୋଟେ ଶେଷରେ, ଜିଲ୍ଲାପାଳ ଡାକିଲେ, ଭଲ ହେଲା। ଜିଲ୍ଲାପାଳ ଡାକିଲା ପରେ ଆଜି ବି ଆମେ ଆସିଲୁଣି, ଆମେ ବି ଟିକେ ବିଳମ୍ବରେ ପହଞ୍ଚୁ। ବନ ମହୋତ୍ସବଟା ପାଳନ ହେଉଥିଲା ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବିଳମ୍ବ ହେଲା। ହେଲେ ବି ଆମେ ଆସିଲା ପରେ ବି ଜିଲ୍ଲାପାଳ ଆସୁନାହାନ୍ତି, ମିଟିଂକି ଆସୁନାହାନ୍ତି, ତାଙ୍କ ଚାମ୍ବରରେ ବସିକି ସବୁ ଆଲୋଚନା କାହା ସାଙ୍ଗରେ କରୁଛନ୍ତି। ଏଇଟା ଅତ୍ୟନ୍ତ ଗର୍ବିତ କଥା। ଏଥିରେ ଜିଲ୍ଲାରେ କାମ ତ ହେଉନି। ଏଣେ ଜୁଆଙ୍ଗମାନଙ୍କର ଯେଉଁ ଅବସ୍ଥା, କେତେ ଭଲନରେବୁଲ୍ ଯେଉଁ PVTs ଆମର ଅଛନ୍ତି, ଆଦିମ ଜନଜାତି କେତେ ଲୋକ ଅଛନ୍ତି, ସେ 10-15ଟା ଗାଁର ଆଦିବାସୀ ଅଛନ୍ତି, ତାଙ୍କୁ ବି ସରକାର ବଞ୍ଚେଇ ପାରିଲେନି। ସେ ଲୋକ ଏଇଠି କାମଦାମ ନ ପାଇକି ସେଠି ଚାଲିଗଲେ। ତେଣୁ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଜିଲ୍ଲା ପ୍ରଶାସନ ବ୍ୟାକଫୁଟ୍ରେ ଅଛି। ଆଜି ଜିଲ୍ଲା ପରିଷଦ ମିଟିଂ ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି। କ'ଣ ଏବେ ବି ଆଲୋଚନା କରୁଛି? କାଲି ରାତି ପର୍ଯ୍ୟନ୍ତ କାହିଁ ଆଲୋଚନା କଲେନି? କ'ଣ ଏମିତି ଗୁରୁତର ପ୍ରସଙ୍ଗ ଅଛି? ଜିଲ୍ଲାପାଳ ମିଟିଂ ଆଭଏଡ଼ କରିକି ବସିଲା ଭଳିଆ ବସିଛନ୍ତି। ମୁଁ ବି ବ୍ୟକ୍ତିଗତ ଭାବରେ ଫୋନ୍ କଲି, ମାନେ ଆମେ ଆସିଲୁଣି, ଆପଣ ଆସନ୍ତୁ। ଆପଣ ସେଇଠି ଚାମ୍ବରରେ ବସିଛନ୍ତି, ଆମେ ଏଇଠି ବସିଥିବୁ, ଏଇଟା ହ୍ୟୁମିଲିଏଟିଂ ହେଉଛି ଆମକୁ। ତେଣୁ ଏଇଠି ଏ ମିଟିଂରେ ବସିକି ଲାଭ କ'ଣ ଅଛି? ଜିଲ୍ଲାପାଳଙ୍କ ତ ଆଗ୍ରହ ନାହିଁ, ଅଫିସରମାନଙ୍କର ଆଗ୍ରହ ନାହିଁ, ସେ କାହାକୁ ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମର ଦଳର ପରିଷଦ ମେମ୍ବରମାନେ ସମସ୍ତେ ନିଷ୍ପତ୍ତି କଲେ, ଏଇଠି କେତେ ସମୟ ବସିକି ରହିବା, ପଳେଇବା, ଉଠିବା ଏଠୁ।
ଆଜି କ'ଣ ଆପଣ ମିଟିଂ ବୟକଟ୍ କଲେ?
ସେଭଳି ଆଉ ସେଭଳିଆ ସେମାନେ କିଛି କିଛି ତାଙ୍କର ଯେଉଁମାନେ ଡିପାର୍ଟମେଣ୍ଟାଲ ଅଫିସର ଅଛନ୍ତି, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି, ବ୍ଲକର BDO ମାନଙ୍କୁ ମଧ୍ୟ ବୋଧେ ଡକା ହେଇଛି ଆଜି। ତେଣୁ ଏତେ ବଡ଼ ସୁଯୋଗଟା ଆଜି ହାତଛଡ଼ା ହେଉଛି। ଜିଲ୍ଲାପାଳ ସହଯୋଗ କରୁନାହାନ୍ତି। ଜିଲ୍ଲାପାଳ ତାଙ୍କର ତାଙ୍କ ଚାମ୍ବରରେ ବସିଛନ୍ତି, ଗୋଟେ ଘଣ୍ଟା ଗଲାଣି ନା ନାହିଁ?
ପ୍ରଶାସନିକ ଅଧିକାରୀମାନେ ଆପଣମାନଙ୍କୁ ହେୟଜ୍ଞାନ କରୁଛନ୍ତି କି?
ନା, ଅଧିକାରୀଙ୍କ କଥା ମୁଁ କହିପାରିବିନି, ଅଧିକାରୀମାନଙ୍କ କଥା ପଛ। ଆଗେ ଜିଲ୍ଲାପାଳ who is to chair the meeting, ସେ ତ ଅଧ୍ୟକ୍ଷ ନା ମାନେ ଚଳେଇବେ ନା, ଏଇଟା ଅଧ୍ୟକ୍ଷ ତ ଜିଲ୍ଲା ପରିଷଦ ସଭାପତି। ତେଣୁ ସେ ନିଜେ ଆସୁନାହାନ୍ତି। ମୁଖ୍ୟ ସେଠି ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ନିଜେ ଆସୁନାହାନ୍ତି।